ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯେଉଁମାନେ ଏବେ ପର୍ଯ୍ୟନ୍ତ ଓଜେଇର ଏକ୍ଜାମିନେସନ୍ ଦେଇନାହାନ୍ତି କିମ୍ବା କୌଣସି ବଶତଃ ସେମାନେ ଫର୍ମ ଫିଲ୍ଅପ୍ କରିନଥିଲେ ଆଉ ସେମାନଙ୍କର ଡ୍ରିମ୍ ଅଛି କି ବିଟେକ୍ ମାନେ ଇଞ୍ଜିନିୟରିଂ କରିବାକୁ, ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଛି। ଏଥିରେ ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ପାଇପାରିବେ, ପ୍ରାଇଭେଟ୍ କଲେଜ ମଧ୍ୟ ପାଇପାରିବେ। ମୁଁ କେବଳ କେବଳ ଇଞ୍ଜିନିୟରିଂ ପଢ଼ିବା ପାଇଁ ଯାଉଥିବା ପିଲାମାନଙ୍କ ପାଇଁ କଥା କହୁଛି। ଯଦି ସେମାନେ ଇଣ୍ଟରେଷ୍ଟେଡ଼ ଅଟନ୍ତି ଆଉ ଥରେ ଓଜେଇ ଦେଇକି ଇଞ୍ଜିନିୟରିଂ କଲେଜ ପାଇବାକୁ, ତାହା ପୁଣି ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ୍ କଲେଜ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, କାରଣ ଇଞ୍ଜିନିୟରିଂ କଲେଜ କେଉଁଟି ସବୁଠୁ ବେଷ୍ଟ ଅଟେ, କେଉଁ ପ୍ରାଇଭେଟ୍ କଲେଜ ବି ବେଷ୍ଟ ଅଟେ, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇଦେବି। ଗଭର୍ଣ୍ଣମେଣ୍ଟମାନଙ୍କ ଭିତରେ କେଉଁ କଲେଜଟି ସବୁଠୁ ଉଚ୍ଚ କୋଟିର ଅଟେ ଆଉ ସେମାନଙ୍କ ଭିତରେ କେଉଁ ବ୍ରାଞ୍ଚଟା ଭଲ ଅଟେ, ତାହା ମଧ୍ୟ ମୁଁ ଆଗକୁ ଆଗାମୀ ସମୟରେ ଭିଡ଼ିଓ ଆଣିବି। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି ଇଞ୍ଜିନିୟରିଂକୁ ନେଇକି ଆଉ ଏଇ ଏକ୍ଜାମିନେସନ୍କୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଏହା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ଗୋଟେ ସ୍କଲାରସିପ୍ ଇଞ୍ଜିନିୟରିଂ ଲେବୁଲରେ ଅଛି। ପ୍ରତ୍ୟେକ ମାସରେ ଆପଣ, ପ୍ରତ୍ୟେକ ବର୍ଷରେ, ସରି, ମାସରେ ନୁହଁ, ପ୍ରତ୍ୟେକ ବର୍ଷରେ ଆପଣଙ୍କୁ 25,000 ଟଙ୍କା ଯାଏଁ ସ୍କଲାରସିପ୍ ମିଳିଥାଏ, ଯାହାକି 4 ବର୍ଷରେ ଅଲମୋଷ୍ଟ 1 ଲକ୍ଷ ଟଙ୍କା ହେଇଯାଉଛି। ଯଦି ଆପଣମାନେ ପ୍ରଥମ ବର୍ଷ ପକାଉଛନ୍ତି, ତାହେଲେ ଯାଇକି ଆପଣମାନେ 4 ବର୍ଷ ପାଇପାରିବେ, ଅଥଚ ଯଦି ପ୍ରଥମ ବର୍ଷ ପକାଉନାହାନ୍ତି, ଆଗାମୀ ବର୍ଷରେ ଆପଣମାନେ ପାଇପାରିବେ ନାହିଁ। ତେଣୁକରି ପ୍ରଥମ ବର୍ଷରେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ, କ'ଣ କ'ଣ ସର୍ଟିଫିକେଟ୍ ଏବଂ କ'ଣ କ'ଣ ପ୍ରୋସେସ୍ ଅଛି, ସେସବୁର ଏବେଠାରୁ ଜାଣି ରଖିଥାନ୍ତୁ, because ଆପଣମାନେ ଆଡ଼ମିସନ୍ ପରେ ସମୟ ପାଉନଥିବେ ଏଇସବୁ ଫର୍ମ ପାଇବା ପାଇଁ, ଡକ୍ୟୁମେଣ୍ଟ ପାଇବା ପାଇଁ। ତେଣୁକରି ଏବେଠାରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସେ ଭିଡ଼ିଓ ଆସିବା କ୍ଷଣି ହିଁ ଆପଣମାନଙ୍କୁ ଇନଫର୍ମେସନ୍ ପହଞ୍ଚିଯିବ। ଓକେ, ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଆଶା କରୁଛି ଆପଣମାନେ ସେଠି ଜଏନ୍ କରିଯିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ ଓଜେଇ, ଯାହାକୁ ସ୍ପେଶାଲ ଓଜେଇ କୁହାଯାଉଛି। ଓକେ, ଆସନ୍ତାକାଲି ଶୁକ୍ରବାରରୁ ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ସ୍ପେଶାଲ ଓଜେଇ ପାଇଁ ଆବେଦନ ଆରମ୍ଭ ହେବ। ଓଜେଇ ପକ୍ଷରୁ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ରାଜ୍ୟରେ ଖାଲି ପଡ଼ିଥିବା ଇଞ୍ଜିନିୟରିଂ କଲେଜଗୁଡ଼ିକରେ ବିଟେକ୍ରେ ନାମ ଲେଖିବା ପାଇଁ ଛାତ୍ରଛାତ୍ରୀ ସ୍ୱତନ୍ତ୍ର ଓଜେଇ ଦେଇପାରିବେ। କୌଣସି କାରଣରୁ ଜେଇ ମେନ୍ ଦେଇନଥିବା କିମ୍ବା ଦେବାକୁ ଚାହୁଁନଥିବା ଛାତ୍ରଛାତ୍ରୀ ସ୍ୱତନ୍ତ୍ର ଓଜେଇ ଦେବା ସହିତ ଉଭୟ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକର ଖାଲି ସିଟ୍ରେ ନାମ ଲେଖିପାରିବେ। ବହୁତ ବଢ଼ିଆ କଥା। ଦେଖ, ଘରୋଇ ଇଞ୍ଜିନିୟରିଂ କଲେଜ ଏବଂ ସରକାରୀ ଇଞ୍ଜିନିୟରିଂ କଲେଜ କଥା ପଡ଼ିଛି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଆବେଦନ କରିବାର ସମୟସୀମା ରହିବ। ଅଗଷ୍ଟ 12 ତାରିଖ ରାତି 11ଟା 59, ମାନେ 12 ତାରିଖ ରାତି ପର୍ଯ୍ୟନ୍ତ ଆପଣଙ୍କୁ ଫର୍ମ ଫିଲ୍ଅପ୍ର ଯେଉଁ ଫି ରହିଛି, ପଇସା ଦେବାକୁ ପଡ଼ିବ, ସେଇଟା ଦାଖଲ କରିପାରିବେ। ଅର୍ଥାତ୍ ଆଉ ଏକ୍ସଟ୍ରା 2 ଡେଜ୍ ଆପଣଙ୍କୁ ପଇସା ଦେବା ପାଇଁ ରହୁଛି। ସ୍ୱତନ୍ତ୍ର ଓଜେଇ ବାବଦରେ ବିସ୍ତୃତ ସୂଚନା ଏତିକିରେ ଆପଣଙ୍କୁ ମିଳିଯିବ। ଅର୍ଥାତ୍ ଏଇ ଯେଉଁ ସାଇଟ୍ ରହିଲା ଆପଣମାନଙ୍କର ୱେବସାଇଟ୍ www.ojee.nic.inରେ ଆପଣମାନଙ୍କୁ ସବୁକିଛି ମିଳିଯିବ। ସ୍ୱତନ୍ତ୍ର ଓଜେଇର ସିଲାବସ୍ ଜେଇ ମେନ୍ 2021 ଅନୁସାରେ ହିଁ ହେବାକୁ ଯାଉଛି। ପରୀକ୍ଷା କେବେ ଓ କେମିତି ହେବ, ସେ ବାବଦରେ କୋଭିଡ ସ୍ଥିତିକୁ ସମୀକ୍ଷା କରି ପରବର୍ତ୍ତୀ ସମୟରେ ସୂଚିତ କରାଯିବ ବୋଲି ପ୍ରଫେସର ଚାନ୍ଦ କହିଛନ୍ତି। ତେବେ ଷ୍ଟୁଡେଣ୍ଟ, ବିଗେଷ୍ଟ ଅପରଚ୍ୟୁନିଟି କହିଲେ ମାନେ ଭୁଲ ହେବନି। ଆପଣମାନେ ଏକ୍ଜାମ୍ ଡେଟ୍କୁ ପ୍ରେଡିକ୍ସନରେ ନିଅନ୍ତୁ, ସେପ୍ଟେମ୍ବର ଲାଷ୍ଟରେ ହିଁ ହେବ। ତାମାନେ ଆପଣମାନଙ୍କ ପାଖରେ 2.5 ମାସ ରହିଯାଉଛି। 2.5 ମାସରେ ବହୁତ କିଛି ହେଇପାରିବ ଷ୍ଟୁଡେଣ୍ଟ। ଗଭର୍ଣ୍ଣମେଣ୍ଟ କଲେଜ ଆରାମସେ ମିଳିପାରିବ, ଗଭର୍ଣ୍ଣମେଣ୍ଟ ର୍ୟାଙ୍କ ବି ବହୁତ ବଢ଼ିଆ ସେ ମିଳିପାରିବ। ୟୁଟ୍ୟୁବରେ ଏତେ ସାରା ଚ୍ୟାନେଲ୍ସ ଅଛନ୍ତି, ସେମାନଙ୍କୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସେମାନଙ୍କର ଚ୍ୟାନେଲକୁ, ସେମାନଙ୍କର ଟୋଟାଲ୍ ପ୍ରୋସେସ୍କୁ ଫଲୋ କରନ୍ତୁ। ଯାହା ଯାହା ସେ କହୁଛନ୍ତି, ଯେଉଁ ଯେଉଁ ୱେଜ୍ରେ ଆପଣମାନଙ୍କୁ ପଢ଼ିବାକୁ କହୁଛନ୍ତି, ତାକୁ ବିସ୍ତୃତ ଭାବରେ ଫଲୋ କରନ୍ତୁ। 100% ସିଓର ଅଛି ଆପଣମାନେ କ୍ରାକ୍ କରିପାରିବେ ସ୍ପେଶାଲ ଓଜେଇକୁ ଏବଂ ଗଭର୍ଣ୍ଣମେଣ୍ଟ କଲେଜ ପାଇପାରିବେ। ଯଦି ବି ଗଭର୍ଣ୍ଣମେଣ୍ଟ କଲେଜ ନ ମିଳୁଛି, ପ୍ରାଇଭେଟରେ ସେଭଳି ଉଚ୍ଚ କୋଟିର କିଛି କଲେଜ ଅଛି, ଯେଉଁମାନଙ୍କୁ ଆପଣମାନେ ରେଫର କରିପାରିବେ, ଯେଉଁମାନଙ୍କୁ ଆପଣମାନେ କନସିଡର କରିକି ଆପଣଙ୍କର ଇଞ୍ଜିନିୟରିଂ କ୍ୟାରିୟରକୁ ସକ୍ସେସଫୁଲ୍ କରିପାରିବେ। ମୁଁ ନିଜେ ଜଣେ ଇଞ୍ଜିନିୟର ଅଟେ। ମୁଁ କହିପାରିବି ଆପଣମାନଙ୍କୁ କେଉଁ କଲେଜ ବହୁତ ବଢ଼ିଆ ଅଟେ, କେଉଁ କଲେଜରେ ଆପଣମାନେ ନାଁ ଲେଖାଇ ପାରିବେ, ଏବେ ରିସେଣ୍ଟରେ କେଉଁ ବ୍ରାଞ୍ଚ ବହୁତ ଟ୍ରେଣ୍ଡିଂରେ ଚାଲିଛି ଏବଂ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ କେଉଁ ବ୍ରାଞ୍ଚକୁ ଆପଣମାନେ ପ୍ରିଫର କରିକି ଏବେଠାରୁ ସିଲେକ୍ସନ୍ ନେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନେ ଇଣ୍ଟରେଷ୍ଟେଡ୍ କି ନାହିଁ ଇଞ୍ଜିନିୟରିଂ କଲେଜରେ। ଯଦି ଇଣ୍ଟରେଷ୍ଟେଡ୍, କେଉଁ କଲେଜ ଆପଣମାନେ ସିଲେକ୍ସନ୍ ପାଇଁ ଏବେ ପର୍ଯ୍ୟନ୍ତ ରଖିଛନ୍ତି ଏବଂ କେଉଁ ବ୍ରାଞ୍ଚ ଆପଣମାନେ ଚୁଜ୍ କରୁଛନ୍ତି। ରହିଲି, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଆପଣମାନେ ଭବିଷ୍ୟତରେ ସ୍କଲାରସିପ୍ ମଧ୍ୟ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।